ହେ ଭଗବାନ, ଏ କିଭଳି ଭୟଙ୍କର ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ଥରି ଉଠୁଛି। ଏଣେ ତେଣେ ଛିଟିକି ପଡ଼ିଛନ୍ତି ଲୋକେ, ଆଉ ଗାଡ଼ି ଭିତରେ ଚାପି ହୋଇ ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଯାତ୍ରୀ। କାହାର ହାତ ଭାଙ୍ଗି ପଡ଼ିଛି ତ ଆଉ କାହାର ଗୋଡ଼। କିଏ କୋଉଠି ଅଛ, ଆମକୁ ବଞ୍ଚାଇ ଦିଅ, ଉଦ୍ଧାର କରିଦିଅ ବୋଲି ଖାଲି ଶୁଭୁଥିଲା ପାଟି। ଆଉ ଏମିତି ମର୍ମାନ୍ତୁଦ ଦୁର୍ଘଟଣା ଘଟିଛି ଯେ ଯାହାକୁ ଦେଖି ଏବେ ଥରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଡିଭାଇଡର ଦେହରେ ପିଟି ହୋଇଛି ଟ୍ରାଭେଲର। ଆଉ ଏତେ ଭୟଙ୍କର ଭାବେ ପିଟି ହୋଇଛି ଯେ ଡିଭାଇଡର ମଝିରେ ଫସି ଯାଇଛି ଟ୍ରାଭେଲର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ଗାଡ଼ିଟି ଭାଙ୍ଗି ରୁଜି ଚୁରମାର ହୋଇଛି। ଆଉ ଏନ୍ଏଚ୍ ରାସ୍ତା ସାରା ଖେଳେଇ ପଡ଼ିଛି ଗାଡ଼ିର ପାର୍ଟ। ଆଉ ଗାଡ଼ିର ଏଭଳି ଦୃଶ୍ୟକୁ ଦେଖିବା ପରେ ଆପଣମାନେ ଚିନ୍ତା କରିପାରୁଥିବେ ସେଥିରେ ବସିଥିବା ଯାତ୍ରୀମାନଙ୍କ ଅବସ୍ଥା କ'ଣ ହୋଇଥିବ। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 55 ନମ୍ବର ଜାତୀୟ ରାଜପଥରେ। ଡିଭାଇଡର ଦେହରେ ପିଟି ହୋଇଛି ଟୁରିଷ୍ଟ ଗାଡ଼ି। ସୂଚନା ଅନୁସାରେ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଏକ ଟୁରିଷ୍ଟ ଗାଡ଼ିରେ 17 ଜଣ ଯାତ୍ରୀ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଡିଭାଇଡର ଦେହରେ ପିଟି ହୋଇଥିଲା। ଆଉ ଏମିତି ପିଟି ହୋଇଥିଲା ଯେ ଡିଭାଇଡର ଦେହରେ ଫସି ଯାଇଛି ଟ୍ରାଭେଲର ଗାଡ଼ି, ଯେଉଁଥିରେ 17ରୁ ଅଧିକ ଯାତ୍ରୀ ରହିଥିବା ବେଳେ ସେମାନଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସୂଚନା ଅନୁସାରେ 55 ନମ୍ବର ଜାତୀୟ ରାଜପଥର ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଲୁହାମୁଣ୍ଡାଠାରେ ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଗାଡ଼ିରେ ବସିଥିବା 15ରୁ ଅଧିକ ଯାତ୍ରୀ ଏବେ ଗୁରୁତର ରହିଛନ୍ତି। ତେବେ ସମସ୍ତଙ୍କୁ ଉଦ୍ଧାର କରି କିଶୋରନଗର ମେଡିକାଲକୁ ଏବେ ପଠାଯାଇଛି, ଯେଉଁଥିରେ 6 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ବେଳେ 9 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ବଇଣ୍ଡା ଫାଣ୍ଡି ପୋଲିସ ପହଞ୍ଚି ଏବେ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଭୁବନେଶ୍ୱରରୁ ସମ୍ବଲପୁର ଅଭିମୁଖେ ଟୁରିଷ୍ଟମାନଙ୍କୁ ନେଇ ଏହି ଟ୍ରାଭେଲର ଗାଡ଼ିଟି ଯାଉଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡର ଦେହରେ ପିଟି ହୋଇଥିଲା, ଯାହାପରେ ଏମିତି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।